ଜୁମ୍ କଲେ ଦେଖାଯାଉଛି। ତ ଦେଖନ୍ତୁ କେମିତି ଦୀପ ଜଳୁଛି, ପୁରା ସନ୍ଧ୍ୟା ଆଳତି ହେଇଛି ଠାକୁରଙ୍କ ପାଖରେ।
मैम, आप जितना फोटो उठा लो, मदद करो, मेहनत होता है, प्लीज।
ଗୁଗୁ।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଶୀତ କେମିତି ଆପଣମାନଙ୍କ ଆଡ଼େ ହେଉଛି ମୁଁ କହିପାରିବିନି। ହଠାତ୍ କିରି ଭୁବନେଶ୍ୱରରେ କାଲି ରାତିରୁ ପ୍ରବଳରୁ ପ୍ରବଳତର ପୁରା ଶୀତ। ଶୀତ ମାନେ ଗୋଟେ ନଙ୍ଘା ଶୀତ ହେଉଛି। ତାପରେ ତମକୁ କେମିତି ଶୀତ ହେଉଛି ଟିକେ କହିଦିଅ। ଗୁଡ୍ ମର୍ଣ୍ଣିଂ କରିଦିଅ, ଭଲରେ କୁହ।
Good morning.
ମୋ ପୁଅ ଗୁଡ୍ ମର୍ଣ୍ଣିଂ କହିଲା ବେଳକୁ ଭାରି କଷ୍ଟ ପଡ଼ିଯାଉଛି। ମାନେ ଶୀତ ମାନେ ପ୍ରବଳ ଶୀତ। ମୋ ପୁଅ ବେଡ଼ସିଟ୍ ଆଣିକି ବି ଘୋଡ଼େଇ ହେଇଥିଲା। ମାନେ ସେପଟୁ ବ୍ଲାଙ୍କେଟରୁ ବାବୁ ଉଠିଗଲେ। ଆଜି ବହୁତ ଜଲ୍ଦି ଉଠି ଯାଇଛନ୍ତି ମୋ ପୁଅ। ଉଠିକିରି ବେଡ଼ସିଟ୍ ଘୋଡ଼େଇ ହେଇଛି। ଆଉ ମୁଁ ତ ଏଇନେ ରୋଷେଇ କରିବି ଯେ।
ଟାଇମ୍।
ଟାଇମ୍ କେତେଟା ହେଇଗଲାଣି ଦେଖିଲୁ, କେତେଟା ଟାଇମ୍?
7, 7:03।
7:03 ହେଇଛି। ତ ମୁଁ ଉଠିକିରି ଘର ଫର ଓଳା ଓଳି କରି ଚା ହେଇଠି ଆସିଯାଇଛି, ଗରମା ଗରମା ଚା। ଅଧା ପିଇ ସାରିଲେଣି। ଆଉ ସୂର୍ଯ୍ୟବାବୁ ଆମର ଯାଇଛନ୍ତି ବାଥରୁମ୍। ମାନେ ଏତେ ଜୋରେ ଶୀତ, ସ୍ୱେଟର ପିନ୍ଧିଲେ ବି କିଛି କାମ ନାହିଁ। ସେଥିପାଇଁ ପୁଅର ଟାଉଲଟାକୁ ଘୋଡ଼େଇ ହେଇକିରି ମୁଁ ବସିଛି। ଗୁଗୁଲ ବାବୁ ତ ଖାଲି ଉଠିଲା ପରଠୁ ମୋବାଇଲ ହିଁ ମୋବାଇଲ। ତ କ'ଣ କରିବା, ଶୀତ ଏମିତି ହେଲା ଯେ ଆମ ଉପର ଘରକୁ ଯେଉଁ ଭଳିଆ ଶୀତ ନା, ଆପଣମାନଙ୍କୁ ଇମାଜିନ୍ କରିହେବନି ଯେଉଁ ଭଳିଆ ଶୀତ ହେଉଛି। ଏତେ ଜୋରରେ ଶୀତ ହେଉଛି ଯେ ମାନେ ରୋଷେଇ କରିବାକୁ ଇଚ୍ଛା ହେଉନି, ଖାଲି ବ୍ଲାଙ୍କେଟ୍ ଭିତରେ ଏମିତି ରହିବାକୁ ଇଚ୍ଛା। ଗୁଗୁଲ ବାବୁ ତ ଆମର ଉଠିକି ଖାଲି ମୋବାଇଲ ଚାଲିଛି। ହଁ। ଓହ, ଶୀତ କ'ଣ ଯେ ଏମିତି ହେଉଛି? ଆପଣମାନଙ୍କ ଆଡ଼େ ଏମିତି ଶୀତ ହେଉଛି କି ନାହିଁ କେଜାଣି। ଆମ ଭୁବନେଶ୍ୱରରେ ମୋ ପୁଅ କହିଲାଣି କମେଣ୍ଟରେ ଜଣେଇବେ। କମେଣ୍ଟ କେହି କରୁନାହାନ୍ତି ରେ ପୁଅ। ମୋ ଚ୍ୟାନେଲରେ କେହି କମେଣ୍ଟ ଦେବାକୁ ନାହାନ୍ତି। ଖାଲି ଦେଖିବେ ପଛେ, କିନ୍ତୁ କମେଣ୍ଟ ଟିକେ ଦେବା ପାଇଁ ତାଙ୍କର ହାତ ଯିବନି। ବୁଝିଲୁ ବାବା?
ନିଜ ଚ୍ୟାନେଲକୁ ଖରାପ କହୁଛୁ।
ଓହୋ, ମୋ ପୁଅ କହୁଛି, ମାମା, ତୁମେ କେତେ ପାଗଳଟା ଯେ ତୁମେ ନିଜ ଚ୍ୟାନେଲକୁ ଖରାପ କହୁଛ। ନା, ମୋ ଚ୍ୟାନେଲ ବହୁତ ଲକି ଚ୍ୟାନେଲ ହବ। ଆଗକୁ ଯେତେବେଳେ ହବ ସମସ୍ତେ ଜାଣିବେ, ଟିକେ ଟାଇମ୍ ଲାଗିବ। ହଉ ଚାଲନ୍ତୁ, ଚା ଟିକେ ପିଇଦେବା। ଚା ଆମର ଥଣ୍ଡା ଥଣ୍ଡା ହେଇଗଲାଣି। ଗୁଗୁଲ ବାବୁଙ୍କୁ ଦେଖନ୍ତୁ କ'ଣ ଚଲେଇଛନ୍ତି ବାବୁ। ଆସିଲା ପରେ ନେ ରୋଷେଇ ହିଁ ରୋଷେଇ ଚାଲିବ। ଆଜି ତ ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଏଇନେ ବହୁତ ସାରା କାମ, ଅରୁଆ ଜିନିଷ ହିଁ ତ ହବ। ଆଜି କ'ଣ ସକାଳୁ ଗୋଟେ ବ୍ରେକଫାଷ୍ଟ ବନେଇବା। କାଲି ରାତିରେ ମୁଁ ବୁଟ ଭିଜେଇଥିଲି, ନାଲି ବୁଟ, କିନ୍ତୁ ମୁଁ ଭୁଲି ଯାଇଛି ଯେ କାଲି ସିଝେ ନା ସକାଳେ ସିଝେଇ, ସକାଳେ ଭିଜେଇଥିଲି, ରାତିରେ ତାକୁ କରିବି ବୋଲି। କିନ୍ତୁ ଦେଖିଲା ବେଳକୁ ସେ ବତୁରା ହେଇଛି, ମୁଁ ଭୁଲି ଯାଇଛି। ତ ଚାଲନ୍ତୁ, ସେ ବୁଟ ଉପରେ କ'ଣ ଟିକେ କରିବା, କାକୁଡ଼ି ଫାକୁଡ଼ି ଦେଇକିରି ତାକୁ ନହେଲେ ଖାଇବା, କାରଣ ଆଜି ତ ପିଆଜ ପଡ଼ିବନି। ହଉ ଚାଲନ୍ତୁ ଦେଖିବା ତାପରେ କ'ଣ କ'ଣ ହେଉଛି। ଆପଣ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି ଭିଡ଼ିଓ ଦେଖନ୍ତୁ, ନହେଲେ ଆପଣ ସ୍କିପ୍ କରିନିଅନ୍ତୁ। ଟାଣ ଟାଣା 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 ଟାଣା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ବୁଟ ମୁଁ ଭିଜେଇଥିଲି କାଲି ସକାଳୁ, ଆଉ ଭୁଲି ଯାଇଛି କାଲି ରାତିରେ ଖାଇବୁ ବୋଲି, ତାକୁ ଆଉ ଜମା ମୁଁ କରିପାରିନି। ତ ୟାକୁ ମୁଁ ଯାଉଛି ଏବେ ଫ୍ରିଜରେ ରଖିଦେବି, କାରଣ ଆଜି ତ ହେଉଛି ସଂକ୍ରାନ୍ତି, ପିଆଜ ତ ପଡ଼ିବନି, ତ ଭଲ ଲାଗିବନି, କାକୁଡ଼ି ବି ଘରେ ନାହିଁ, ତ ସେଥିପାଇଁ ୟାକୁ ଟିକେ ରଖିଦେବା, ତାପରେ କାଲି ଆଡ଼କୁ ଯାହା କରିବା। ହଉ ତ ଚାଲନ୍ତୁ, କ'ଣ କ'ଣ ଆଜି ରୋଷେଇ କରିବା। ଆଜି ଆମର ଇଟିଲି ପିଠା କରିଦେବି ବୋଲି ଭାବୁଛି, କାରଣ ଇଟିଲିର ପିଣ୍ଡି ଥୁଆ ହେଇଛି। ତ ଆଜି ଟିକେ ଇଟିଲି ପିଠା ଆଉ ଆଳୁ ତରକାରୀ ଟିକେ ହେବ, କାରଣ ଆମ ଗୁଗୁଲ ବାବୁ ବି ଅର୍ଡ଼ର ଦେଇସାରିଲେଣି। ଆଉ ସେ ମୁଁ କହିଲି ବୁଟ ତରକାରୀ କରିଦେବୁ, ଖାଲି କହିଲା ନାଇଁ, ଖାଲି ଆଳୁ ପକେଇକି ତରକାରୀ କରିବା। ସାଧାରେ ତ ଭୃଷୁଙ୍ଗା ପତ୍ର, ଧନିଆ ପତ୍ର ପକେଇ କଲେ ବଢ଼ିଆ ଲାଗିବ। ତ ଏଇଠି ଏତିକି ପିଣ୍ଡି ଅଛି, ତ ଚାଲନ୍ତୁ ତାକୁ ଟିକେ କରିଦେବା ଯାହା ଯାହା କାମ। ଆଉ ମୁଁ ତ ଏପର୍ଯ୍ୟନ୍ତ ଗାଧେଇନି, ଯାଉଛି ଆଗ ଟିକେ ଗାଧେଇ ଦେଇକି ଆସିବି, ତାପରେ କରିବା। ଏବେ ତ ଆମର ଖାଇବା ସରିଗଲା। ଗୁଗୁଲ ବାବୁ ତ ଆମର ନାହାନ୍ତି, ଯାଇଛନ୍ତି ହେରି ତାଙ୍କ ସାଙ୍ଗ ଘରକୁ। ଆଉ ସୂର୍ଯ୍ୟ ବି ତାଙ୍କର ଟିଫିନ୍ ନେଇକରି ପଳେଇଛନ୍ତି, ଖାଇ ବି ସାରିଛନ୍ତି ଇଟିଲିକୁ ଆଳୁ ତରକାରୀ।
ଏବେ ଖାଇବା ପିଇବା ସରିଗଲା, ଟାଇମ୍ ବି ଆସିକି 11ଟା ହେଇଗଲାଣି। ରୋଷେଇ ବି ମଧ୍ୟ ସାରି ଦେଇଛି। ଆପଣମାନେ ତ ଜାଣିଛନ୍ତି, ସକାଳର କାମ ମୁଁ ସାରି ଦେଇଛି। ଆଉ ଆଜି ତ ଅରୁଆରେ ହେଇଛି, ଅରୁଆ ଡାଲମା, ତା ସାଙ୍ଗରେ ଫୁଲକୋବି ଆଳୁ ଭଜା ଆଉ ବାଇଗଣ ଗୋଲ ଗୋଲ ହେଇକି ଭଜା ହେଇଛି। ଏଇସବୁ ସାରି ଦେଇଛି। କିନ୍ତୁ ଏଇନେ ସଡ଼ନ୍ ଫୋନ୍ କଲେ ଭାବନାର ମାମା। ଆପଣ ତ ଜାଣିଛନ୍ତି ଭାବନାକୁ। ଭାବନାର ମାମା ଫୋନ୍ କଲେ ବିନି ଯାଇକି ପୁରୀ ଯିବା ପାଇଁ। ଆଉ ସେ ମଉସା ମାଉସୀ, ମାନେ ତାଙ୍କ ଶାଶୁ ଶ୍ୱଶୁର ସବୁ ଯାଉଛନ୍ତି। ତ ସିଏ ମୋତେ କହିଲେ କି ଆମେ ମିଶିକି ଯିବା ବୋଲି। ତ ଏବେ ମୁଁ ଯାଉଛି ବାହାରିବି, କାରଣ ସେ କହିଛନ୍ତି 11:30ରେ ବାହାରିବି ବୋଲି। କାରଣ ଏତେ ସଫାସଫି ବହୁତ ହିଁ କାମ ଥିଲା। ଆଉ ମାନେ ସୋଫା ଉପରେ ତ ଏତେ ଲୁଗାପଟା ଥୁଆ ହେଇଛି ଯେ ପ୍ରବଳ ଲୁଗାପଟା। ତ ଭାବୁଥିଲି ଯାଇକି ସେ କାମ କରିବି ବୋଲି। ଯେହେତୁ ଠାକୁରଙ୍କର ଯାହା ମାନେ ଇଚ୍ଛା ଅଛି, ଆଜି ଠାକୁରଙ୍କର ଦର୍ଶନ ମିଳିବ, ମାନେ ଏତେ ଖୁସି ଲାଗୁଛି। ମାନେ ମୁଁ ଭାବିଲି ଏଇଠି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇକିରି ତାପରେ ଆମେ ବାହାରିବୁ। ଆଉ ମୁଁ ବି ଭାବିନଥିଲି ଯେ ଆଜି ମାନେ ଏମିତି ସଡ଼ନ୍ ଠାକୁରଙ୍କର ଇଚ୍ଛା ମାନେ ଅଛି ବୋଲି। ତ ଯାହା ହଉ, ପ୍ରଭୁଙ୍କର ଯାହା ଇଚ୍ଛା, ଆଜି ଜଗାଙ୍କର ଦର୍ଶନ ହେବ। ମାନେ ଯାହା ଜଗାଙ୍କର ଡୋରି ଲାଗିଲା କେମିତି ଆଜି, ମାନେ ହଠାତ୍ ସିଏ ବି ଯିବାର ପ୍ଲାନିଂ ନଥିଲା, ହଠାତ୍ କରି କହିଲେ ଏମିତି ମୋତେ ଫୋନ୍ କରିକି, ଆରେ ତୁମେ ଯିବ କି ପୁରୀ? ପୁରୀ ଭଳିଆ ଜାଗାକୁ କିଏ ବା ମନା କରେ? ତ ମୁଁ ସୂର୍ଯ୍ୟଙ୍କୁ ବି ଅଲରେଡ଼ି ଫୋନ୍ କରିଦେଇଛି। ସୂର୍ଯ୍ୟ ବି କହିଲେ କି ହଉ, ତୁମେ ଯଦି ଇଚ୍ଛା ହେଉଛି ଯାଅ, ଆଉ କିଛି ବି କାମ ବି ନାହିଁ। ଆଉ ତ ଯାଉଛି ପ୍ୟାଣ୍ଟ ସାର୍ଟ ଟିକେ କାଢ଼ିଦେବା, କ'ଣ କ'ଣ ପିନ୍ଧିବି ତାକୁ ଯାଉଛି ଟିକେ କାଢ଼ିବି। ଆଉ ପୁଅକୁ ବି ଫୋନ୍ କରିକି ତାକୁ ଟିକେ ଡାକିବି। ଭାବିଲି ଏଇଠି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି, ନହେଲେ ଆଉ କଥା ହେଇପାରିବିନି, କାରଣ ଟାଇମ୍ ହେଇଗଲାଣି 11ଟା। ମୋତେ ଘର ଲକ୍ ଫକ୍ କରି ସବୁ ଜିନିଷ ସଜଡ଼ା ସଜଡ଼ି କରି ଗଲାବେଳକୁ ନିହାତି ଅଧଘଣ୍ଟା ଏଇନେ ଲାଗିଯିବ। ପିନ୍ଧା ପିନ୍ଧି କରୁଛି। ପ୍ରଭୁଙ୍କର ଯାହା ଇଚ୍ଛା ଅଛି, ଆଜି କେମିତି ଯେ ମାନେ ଡାକରା ଆସୁଛି ପୁରୀରୁ ଯେ ନାଇଁ କେମିତି ଯିବା, ମାନେ ପୁଣି ଆମେ ବସ୍ରେ ଯିବୁ। ମାନେ ଇମାଜିନ୍ କରିପାରୁନି ଯେ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ବସ୍ରେ। ହଉ, ଆଉ ଟିକେ ଡ୍ରେସ୍ ଫ୍ରେସ୍ କ'ଣ ପିନ୍ଧିବା ଟିକେ କାଢ଼ିଦେବା। ଆସେ ଆସେ, ଟାଇମ୍ ହେଲାଣି। ବିନିଆଣ୍ଟି ଫୋନ୍ କଲାଣି, ଆସେ। ହଁ, ସରିନି? ହଉ, ସାରି ସାରି ସାରିକିଆ ମାଲୋ। ଚାବି ଫାବି ସବୁ ପକେଇଛି ଆଗେ। ଏତେ ତରତରରେ କହିଲେ। ଏପଟ ସବୁ ମୋ ସୁଜ୍ କୁଆଡ଼େ କ'ଣ ଅଛି। ପୁଅ ଗଲୁ? ଆରେ ବସିଲ ତମେ ତିନି ଜଣ।
ସମୟ ସକାଳୁ।
ମୋ ଫୋନ କିଏ ନ ନିଅନ୍ତୁ ଲୋ, ସେମିତି କୁହନି।
ପେରାଟୋଲ।
ଭାବନାଟା ଆମର ଏ ଡିମ୍ପିଟା ଏବେ ଭଲ ପିଲା ହେଇଗଲାଣି ଆମର, ବହୁତ ଭଲ ପିଲା ଆମର।
ଗୋଗୋଟା ବହୁତ ଭଲ।
ହଁ, ବଦମାସ ହଉଛି ତ, ଭଲ ଏନ୍ଜୟ ହଉଛି ଆଉ ନାଇଁ କି?
ଆଉ ବଢିଆ ଲାଗୁଛି।
ବଢିଆ ଲାଗୁଛି। ଭାବନା, ତୁ କେତେ ଖୁସି ଅଛି ପୁରୀ ଆସିକିରି?
ବହୁତ ଏକ୍ସାଇଟେଡ।
ଗୁଗୁ, ତୁ?
ମୁଁ ତ ପାଣି ପାଖକୁ ଯିବା ପାଇଁ ବହୁତ ଏକ୍ସାଇଟେଡ। ମୋର ଇଚ୍ଛା ଅଛି ସମୁଦ୍ର ଭିତରୁ ପଳେଇ।
ଏ ଭାଇ, ତାର ସେଇଠି ମନ ହେଲା।
ମତେ ବି ସେଇ।
ରହ, ମୋ ହାତ ଧରିଛି, ରହ। ଗୁଗୁ ଯା, ଭାବନା ହାତ ଧରେ, ଭାବନା ହାତ ଧରେ, ଚାଲ।
ସମୁଦ୍ର ମନ୍ଦିର 20 ଟଙ୍କା ବସା।
ମୁଁ ଏତିକି ପାଣି ପିଇ ଦେଇଥିଲି। ଆର ଥରକ ଯାଇଥିଲି, ଏତିକି ପାଣି ପିଇ ଦେଇଥିଲି।
ମଉସା କ'ଣ ଦେଖିଲେନି କାନ ଫୁଲ ରିଙ୍ଗି ନା କ'ଣ?
ଏଇଠୁ ଗୋଟେ ଚେନ୍ଟା ଆଣିଥିଲେ ଭଲ ହେଇଥାନ୍ତା।
ମାଉସୀଙ୍କର ଇଚ୍ଛା ହେଲାଣି।
ମାଲଟା 10 ଟଙ୍କାରେ କିଣିକି ଆଣିଛୁ।
ଓହୋ, କିଣୁନାହାନ୍ତି ଚେନ୍? ଆଉ କୁହନି କୁହନି, କି ଲାଇନ୍ ଲାଗିଥିଲା ଲୋ। ମୁଁ କହିଲି କୋଭିଡ଼ ଟାଇମ୍ରେ ଯେଉଁ ଲାଇନ୍ ଲାଗିଥିଲା ଆଉ କୁହନି। ହାତ ଛାଡ଼ନି। ହଁ, ହଉ, କୁଦିଦେଲି ଆଉ। ହଉ, ଆମ ହାତ ଧରେ।
ଚପଲ ଫପଲ ରଖିବା। ଧୀରେ ସବୁ ଆସ, ଧୀରେ ଧୀରେ। ପୁଅ, ମୋ ହାତ ଧରିତା। ଗୋଟେ ଲାଇନ୍। ଅନ୍ଧାର ହଉଛି, ଦେଖାଯାଉନି।
ବହୁତ ମଜା ଆସୁଛି। ଆମେ ଏବେ ସି ବିଚ୍ ଯାଉଛୁ।
ର, ମୁଁ ଏଇନେ ବ୍ୟାକ୍ କରିଦେବି ମାଉସୀଙ୍କୁ। ର, ମୁଁ ବ୍ୟାକ୍ କରିଦଉଛି।
ମେଲୁ ମେଲୁ ମେଲୁ।
ନା, ମୋ ମଉସା ମାଉସୀ।
ତ ଫ୍ରେଣ୍ଡସ୍, ଆମେ ଠାକୁରଙ୍କର ଦର୍ଶନ ସରିଲା। ତ ଠାକୁରଙ୍କର ଦର୍ଶନ ବହୁତ ହିଁ ଭଲରେ କଲୁ। ତାପରେ ଆମେ ଅବଢ଼ା ବି ଖାଇ ଆସିଯାଇଛୁ ଏବେ ସମୁଦ୍ରକୁ, ଯାହାକି ଛୁଆଙ୍କୁ ଟିକେ ସମୁଦ୍ରରେ ଖେଳେଇବା। ତାପରେ ଯାଇକିରି ଆଉ ପୁଣି ଆମେ ମନ୍ଦିର ଦେଇକିରି ହିଁ ଯିବୁ। ସନ୍ଧ୍ୟା ଆଳତି ଅଛି, ଟିକେ ସନ୍ଧ୍ୟା ଆଳତି ବି ଠାକୁରଙ୍କର ଟିକେ ଦେଖି ଦେଇକିରି ଆମେ ଯିବୁ। ତ ଏବେ ଆସିଛୁ, ଟିକେ ସମୁଦ୍ରରେ ଛୁଆଙ୍କୁ ଖେଳେଇ ଦେବା। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ।
ଆରେ ଆସ, ଇଆଡ଼େ ଆସ।
मैम, आप जितना फोटो उठा लो, मदद कर मेहनत होता है, प्लीज।
ଗୁଗୁ, ଦି ସାଇଡରେ ଠିଆ ହୁଅ।
ଆସୁନ ଏଇଠି, ସାଇଡ୍ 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 ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ। ଆରେ ସେଠି ସେଠି ପଛକୁ, ସେଇଠି ସେଇଠି ସେଇଠି। ଡାଇରେକ୍ଟ ସାଥୀ।
थोड़ा इच्छा से कुछ भी डोनेट कर दो।
ହଉ। ଏଇ ଛୁଆ ସବୁ କୁଆଡ଼େ ଗଲେ?
ସହଦେବ, ନକୁଳ।
ଓଇ, ଆରେ ସବୁ ଛୁଆ କୁଆଡ଼େ ପଳେଇଲେ? ଛୁଆ କୁଆଡ଼େ ଗଲେ? ହଉ, ବିନି ନେଇକି ଗଲେଣି। ହଉ, ଏଇଠି ପାଣି ବୋଟଲଟା ମାଉସୀ ରଖିଛି, ଆପଣ ଆସୁନାହାନ୍ତି। ମାଙ୍କ ପାଖରେ ଥୁଆ ହେଇଛି, ମାଙ୍କ ଉପରେ, ସେଇ ବ୍ୟାଗ ଉପରେ ଥୁଆ ହେଇଛି।
ହଜମ ହେଇଯିବ, ଖାଇଦବ, ହଜମ ହେଇଯିବ। ଆରେ ତା ମୁହଁ ଦେଖାଯାଉନି। ମାଉସୀ ରହିଯାଇଛି।
ଚାଲ, ଶୌଚାଳୟ ଚାଲ। କ୍ୟାମେଲରେ ବସିବ? ହଉ ର, ଆଗ ଶୌଚାଳୟରୁ ଆସ, ତାପରେ ଯାଇକି ବସିବ। ଚାଲ। ଏ ସେଠି ଯାଇକି ଫ୍ରେଶ୍ ହବନି ଆଉ କଣ? ଏଇ ଓଦାରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବ? ଆରେ ମାଲୋ, କ'ଣ କରିଛନ୍ତି ସେ ଗୋଡ଼ ହାତକୁ? କେତେ? 100 ଟଙ୍କା।
100 ଟଙ୍କା।
ହଁ, ମାନେ ମନ୍ଦିରକୁ ଯିବା ପାଇଁ ମନ୍ଦିରକୁ 100 ଟଙ୍କା। କ'ଣ କହିଲେ ମାଉସୀ?
ତ ଫ୍ରେଣ୍ଡସ୍, ଏବେ ଆମେ ସମୁଦ୍ରରେ ବହୁତ ସାରା ମଜାମସ୍ତି କରିସାରି ଏବେ ପୁଣି ଆସିଗଲୁ ଶ୍ରୀମନ୍ଦିରକୁ, ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତି ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ।
ହଁ, ସେ ଠିକ ଲୋକ ସେଇଠି କହୁଥିଲା।
ଏଇପଟେ ଆଇଲେ।
ହଁ, ପାଖ। ସେ ଠିକ ଲୋକ କହୁଥିଲା ଏଇଠି ଯିବା ପାଇଁ। ଆଉ ଆଉ
ଏପଟେ ଏତେ ବାଟ ଚାଲି ଚାଲି ଆଇଲେ। ଏପଟେ ପାଖ।
ଚାଲ ରେ ପିଲେ, ଚାଲ ଚାଲ। ଚାଲ ମା, କି ଗହଳି ହେଲାଣି। ଏବେ ଦେଖନ୍ତୁ ମନ୍ଦିରରେ କେମିତି ଆଳତି ଦିଆହେଉଛି, ସନ୍ଧ୍ୟା ଆଳତି। ତ ଏଇଠି ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଉଛି, ଆପଣମାନେ ଦେଖିପାରୁଥିବେ, ପୁରା ଜୁମ୍ କଲେ ଦେଖାଯାଉଛି। ତ ଦେଖନ୍ତୁ କେମିତି ଦୀପ ଜଳୁଛି, ପୁରା ସନ୍ଧ୍ୟା ଆଳତି ହେଇଛି ଠାକୁରଙ୍କ ପାଖରେ।